ତେଜସ୍ୱିନୀ, ଏ ତେଜସ୍ୱିନୀ।
କିଏ କିଏ ଡାକୁଛି ମତେ?
ମୁଁ ଡାକୁଛି ତେଜସ୍ୱିନୀ, ମୁଁ।
ତମେ ମୋ ନାଁ ଧରି ଡାକୁଛ? ତମେ ମୋ ନାଁ କେମିତି ଜାଣିଲ?
ତମକୁ କିଏ ନ ଜାଣେ ଯେ ତମେ ପୁଣ୍ଡରାର ରାଜକନ୍ୟା, ପୁଣି ଭଗବାନ ଶଙ୍କରଙ୍କର ମାନସ ପୁତ୍ରୀ। ତମକୁ ମୋର ପ୍ରଣାମ।
ପ୍ରଣାମ। ମତେ ଲାଗୁଛି ତମେ ସାଧାରଣ ପକ୍ଷୀ ନୁହଁ।
ଠିକ୍ କହିଛ। ଏ ପକ୍ଷୀର ଖୋଳପା ଭିତରେ ମୋର ଆଉ ଏକ ପରିଚୟ ଲୁଚିଛି, ରୂପ ବି।
ରୂପ? କି ରୂପ?
ଠିକ୍ ତମ ପରି ଆଉ ଗୋଟେ ସୁନ୍ଦରୀ ଝିଅର ରୂପ। ଦେଖିବ, ଦେଖିବ ମୋ ଅସଲ ରୂପ? ଏବେ ମୋ ରୂପ ଦେଖିଲ ତ? ଅବଶ୍ୟ ମୁଁ ତୁମ ଭଳି ଏତେ ସୁନ୍ଦରୀ ନୁହଁ, କିନ୍ତୁ ଅସୁନ୍ଦରୀ ବି ନୁହଁ।
କିଏ ସୁନ୍ଦର ଅସୁନ୍ଦର ସେ କଥା ମୁଁ ଚିନ୍ତା କରୁନି। ମୁଁ ଚିନ୍ତା କରୁଛି ତମେ ମୋ ପାଖକୁ ଆସିଛ କାହିଁକି?
ଆସିଛି ତମର ଭଲ ମନ୍ଦ ବୁଝିବାକୁ। ମୋ ନାଁ ଦ୍ୟୁଜା। ମୁଁ ଇଚ୍ଛା କରି ମଣିଷରୁ ଚଢ଼େଇ ହେଇପାରେ, ଆଉ ଚଢ଼େଇରୁ ମଣିଷ ହେଇପାରେ।
ଭଲ, ଖୁବ୍ ଭଲ। କିନ୍ତୁ ମୋ କଥା ବୁଝି ତମେ କାହାକୁ ଜଣେଇବ?
ସେ କଥା ତମେ ପରେ ଜାଣିବ। ଏବେ ଖାଲି ତମେ ମୋ କଥା ଶୁଣ।
ତେଜସ୍ୱିନୀ, ତୁ ମୋ ପିତାକୁ ମାରିଛୁ, ମୋ ଭଉଣୀକୁ ମାରିଛୁ, ମୋ ପୁରା ବଂଶାବଳୀକୁ ଶେଷ କରିଦେବୁ ବୋଲି ଭାବିଛୁ। ତା ପୂର୍ବରୁ ମୁଁ ତତେ ଶେଷ କରିଦେବି। ମୁଁ
ରତ୍ନାଙ୍ଗୀ, ଏସବୁ କ'ଣ କରୁଛୁ? କାହିଁକି କାହିଁକି ଏମିତି କରୁଛୁ?
କଷ୍ଟ ସହିବାଟା ଦରକାର ମାତା। କଷ୍ଟ ନ ସହିଲେ ତେଜସ୍ୱିନୀ ଦେଇଥିବା କଷ୍ଟକୁ ମୁଁ ଭୁଲିବି କେମିତି?
ତାମାନେ ନିଜକୁ ଶେଷ କରିଦେବୁ ନା କ'ଣ?
ଏମିତି ପରାଜୟର ସିନ୍ଦୁର ଟୀକା ପିନ୍ଧିବା ଅପେକ୍ଷା ନିଜକୁ ଶେଷ କରିଦେବା ଭଲ ହବ।
ନାଇଁ ରତ୍ନାଙ୍ଗୀ, ଗୋଟେ ମାଘରେ ଶୀତ ଯାଏନି, ଆଉ ଗୋଟେ ମାଘ ବି ଆସିବ, ଆଉ ଶୀତ ଋତୁ ବି ଆସିବ। ହେଲେ ତା ପାଇଁ ତତେ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା? ଅପେକ୍ଷା କରିବି ମାତା। ସେତେବେଳକୁ ଏ ପୃଥିବୀରେ ଆମ ମା ଝିଅଙ୍କ ନାଁ ହଜି ଯାଇଥିବ। ଅନ୍ଧାରୀଗଡ଼ ଦେବୀଙ୍କ କୋପରୁ ସାରା ଅନ୍ଧାରୀଗଡ଼ ଭସ୍ମ ହେଇସାରିଥିବ।
ନାଇଁ ରତ୍ନାଙ୍ଗୀ, ଅନ୍ଧାରୀଗଡ଼ ଏତେ ଶୀଘ୍ର ଭସ୍ମ ହବନି। ଆଗ ଭସ୍ମ ହବ ସେ ପୁଣ୍ଡୁରା, ଆଉ ତା ପାଇଁ ମୁଁ ଖୁବ୍ ଶୀଘ୍ର ମୋ ଯୋଜନା ଆରମ୍ଭ କରିଦେବି।
ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ କ'ଣ ସେତେବେଳେ ପର୍ଯ୍ୟନ୍ତ ମୁଁ କ'ଣ ଚୁପ୍ ବସିଥିବି? ହଁ, ହେଇପାରିବନି, ହେଇପାରିବନି, ଚୁପ୍ ବସିପାରିବିନି ମାତା। ମୁଁ ନିଜକୁ ନିଜ ଅପମାନରେ ଶେଷ କରିଦେବି, ଶେଷ କରିଦେବି ମୁଁ।
ହାର ଜିତ ହେଉଛି ଯୁଦ୍ଧର ଅଳଙ୍କାର। ହାରିଯିବ ମାନେ ନୁହଁ ନିଜକୁ ଶେଷ କରିଦେବା।
ହାରିଯିବା ମାନେ ହେଲା ଆଗାମୀ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ।
ତମେ ସ୍ୱର୍ଣ୍ଣପୁରୀକୁ ବିଜୟ କରିଛ ସତ, କ୍ରୀତଦାସମାନଙ୍କୁ ବଞ୍ଚିବାର ରାହା ଦେଇଛ, ସ୍ୱର୍ଣ୍ଣକୁମାରୀକୁ ହତ୍ୟା କରି ଏ ଦ୍ୱୀପକୁ ସବୁଜ ସୁନ୍ଦର କରିଛ, କିନ୍ତୁ ଅନ୍ୟ କେହି ତୁମକୁ ଅପେକ୍ଷା କରିଛି, ଏକଥା କ'ଣ ତୁମେ ଭୁଲି ଯାଇଛ?
କାହା କଥା କହୁଛ ତମେ? ମୋ ପାହାଡ଼ପୁରା ଗାଁର ବାପା ମା ଆଉ ମୋ ଗାଁ ଲୋକଙ୍କ କଥା?
ନା, କହୁଛି ପୁଣ୍ଡରାର ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀଙ୍କ କଥା।
କେମିତି ଅଛନ୍ତି, କେମିତି ଅଛନ୍ତି ସେମାନେ? ସେ ରତ୍ନାଙ୍ଗୀର ଭଉଣୀ ମରିଗଲା ପରେ ସେ ମୋ ପିତାମାତାଙ୍କ ଉପରେ ପ୍ରତିଶୋଧ ନଉନି ତ?
ନା, ସେମାନେ ସେଠୁ ଯଥେଷ୍ଟ ପୂର୍ବରୁ ଖସି ଆସିଛନ୍ତି।
ଏବେ ସେମାନେ କୋଉଠି, କେମିତି ଅଛନ୍ତି ମୋ ପିତାମାତା?
ଏତେ କଥା କହିବାକୁ ମୋତେ ଆଦେଶ ନାହିଁ। ଖାଲି ଏତିକି ଜାଣିଥାଅ, ସେମାନେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ଆଉ ତୁମ ଫେରିବା ବାଟକୁ ଚାହିଁ ବସିଛନ୍ତି। ଅପେକ୍ଷା ତମେ କେବେ ଫେରିବ, ତାଙ୍କୁ ତାଙ୍କ ରାଜ୍ୟ ଆଉ ରାଜମୁକୁଟ ଫେରେଇ ଦେବ, ପୁଣ୍ଡରାର ଜନସାଧାରଣମାନଙ୍କୁ ସୁଖ ଶାନ୍ତି ଆଣିଦେବ।
ମୁଁ ବି ସେମାନଙ୍କ ପାଖକୁ ଯିବାକୁ ଚାହେଁ ଦ୍ୱିଜା, କିନ୍ତୁ ସମୟ ଆଉ ପରିସ୍ଥିତି ମୋତେ ସେମାନଙ୍କ ପାଖକୁ ଯିବାକୁ ଦଉନି।
ବ୍ୟସ୍ତ ହୁଅନି, ସେ ସମୟ ବହୁତ ଶୀଘ୍ର ଆସିବ।
ତେଜସ୍ୱିନୀ, ତେଜସ୍ୱିନୀ!
କେହି ଜଣେ ଆସିଲେଣି, ମୁଁ ଏବେ ଚାଲିଲି।
ତେଜସ୍ୱିନୀ!
ଦ୍ୱିଜା, ଦ୍ୱିଜା!
ତେଜସ୍ୱିନୀ, ଜାଣିଛ ଆଜି କ'ଣ ହେଇଛି?
ସେ କଥା ପଛରେ ଶୁଣିବି। ଦ୍ୱିଜା କୁଆଡ଼େ ଗଲା?
ଏମିତି ଅନ୍ୟମାନଙ୍କ କଥା ଭାବି ଭାବି ତମେ ତମ ନିଜର ସର୍ବନାଶ କରିସାରିଲଣି। ଅନ୍ୟମାନଙ୍କ କଥା ଭାବିବା ଭିତରେ ରାଜକୁମାର ବିଷୟରେ ଭାବିବାଟା କ'ଣ ତମର ଦାୟିତ୍ୱ ନୁହଁ?
କ'ଣ ହେଇଛି ରାଜକୁମାର?
ମୁଁ ଯାହା ଅନୁମାନ କରୁଥିଲି ଠିକ୍ ସେଇଆ ହେଇଛି। ମୁଁ ଯଦି ଏବେ କହିବି ତମ ପାଦ ତଳୁ ମାଟି ଖସିଯିବ।
କ'ଣ ହେଇଛି, କ'ଣ ହେଇଛି ତ କୁହ।
ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର ମହାରାଣୀ। ମୋର ଏ ଖରାପ ସମୟରେ ସେ ମୋତେ ତମ ପାଖରେ ପହଞ୍ଚେଇ ଦେଲେ, ନହେଲେ ହୁଏତ ମୁଁ ଆଜି ଏ ସଂସାରରେ ନଥାନ୍ତି।
ସେମିତି କୁହନ୍ତୁନି ମହାରାଜ, ଆପଣଙ୍କ ବିନା ମୋର ବା ସ୍ଥିତି କ'ଣ?
ତମକୁ ଅନେକ ଅନେକ ଧନ୍ୟବାଦ ମହାରାଣୀ। ତମର ସେବା ଆଉ ଭଲ ପାଇବା ମୋତେ ଆଜି ସୁସ୍ଥ କରିଦେଇଛି। ଆଚ୍ଛା, ତେଜସ୍ୱିନୀ ବିଷୟରେ କିଛି ନୂଆ ଖବର ଆସିଛି?
ନା, ଏଯାଏଁ କିଛି ଖବର ଆସିନି, କିନ୍ତୁ ଗୁରୁଦେବଙ୍କ ତୃତୀୟ ନେତ୍ର ଦେଖିଛି ତେଜସ୍ୱିନୀ ଯୁଦ୍ଧରେ ବିଜୟ ଲାଭ କରିବାର।
ସତ କହୁଛନ୍ତି ଆପଣ?
ହଁ, ସତ କହୁଛି। ଆପଣଙ୍କ ଅଗ୍ନି ସାଧନା ବ୍ୟର୍ଥ ଯାଇନି। ତଥାପି ଗୁରୁଦେବ ସ୍ୱର୍ଣ୍ଣପୁରକୁ ଗୁପ୍ତଚର ପ୍ରେରଣ କରିଛନ୍ତି, ସେ ନିଶ୍ଚୟ କିଛି ଶୁଭ ଖବର ନେଇ ଆସିବ।
ମୁଁ ତାହେଲେ କ'ଣ ପୁଣ୍ଡର ଆକ୍ରମଣ ପାଇଁ ପ୍ରସ୍ତୁତ ହେବି?
ନା ମହାରାଜ, ଏ ଅବସ୍ଥାରେ ଆପଣ ଯୁଦ୍ଧ କେମିତି ଲଢ଼ିବେ? ଆପଣଙ୍କୁ ତ ବର୍ତ୍ତମାନ ବିଶ୍ରାମ ଦରକାର।
ନାଇଁ ମହାରାଣୀ, ନାଇଁ, ମୁଁ ଅନେକ ବିଶ୍ରାମ ନେଇସାରିଛି। ଏବେ ମୋତେ ଯୁଦ୍ଧ କରିବା ଦରକାର। ମୋ ରାଜ୍ୟ, ମୋ ଝିଅ ସମସ୍ତଙ୍କୁ ଫେରି ଆଣିବା ଦରକାର।
ନା, ଗୁପ୍ତଚର ଫେରିବା ଯାଏଁ ଅପେକ୍ଷା କରନ୍ତୁ।
ଯାହା ହେଲେ ବି ଆମକୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି।
ଶୁଣନ୍ତୁ, ଆପଣ ଏଠି ଅଛନ୍ତି ବୋଲି କାରୁକି ଆଉ ରତ୍ନାଙ୍ଗୀ ଜାଣିସାରିଛନ୍ତି, ତେଣୁ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସେଥିପାଇଁ ମୁଁ ସୁରକ୍ଷା ବିଷୟରେ ଚିନ୍ତା କରିସାରିଛି। ମୋତେ ମୋ କାମ କରିବାକୁ ଦିଅନ୍ତୁ।
ମହାରାଜ, ମହାରାଜ, ଶୁଣନ୍ତୁ, ଶୁଣନ୍ତୁ ଟିକେ। ଗୁରୁଦେବ, ସେ କୁଆଡ଼େ ଗଲେ?
ଅସ୍ତ୍ର ପ୍ରସ୍ତୁତ କରିବାକୁ।
କ୍ଷତ୍ରିୟ ତା ଧର୍ମ ରକ୍ଷା କରିବାକୁ ଯାଇଛି। ଆପଣ ଏତେ ବ୍ୟସ୍ତ ହେଲେ ହବ?
ଏତେ ବୁଝେଇଲା ପରେ ବି ଏସବୁ କ'ଣ ରତ୍ନାଙ୍ଗୀ?
ମତେ ମୋ କାମ କରିବାକୁ ଦିଅ ମାତା। ଲୁହର ପ୍ରତିଦାନ ଲୁହରେ ଦିଆଯାଏ, ମୃତ୍ୟୁର ପ୍ରତିଦାନ ମୃତ୍ୟୁରେ ଦିଆଯାଏ, ଆଉ ରକ୍ତର ପ୍ରତିଦାନ ମୁଁ ରକ୍ତରେ ଦବାକୁ ଚାହୁଁଛି। ଏବେ ଏଇ ରକ୍ତକୁ ମୁଁ ଅନ୍ଧାରୀ ଦେବୀଙ୍କ ପାଖରେ ସମର୍ପଣ କରିବାକୁ ଚାହେଁ, ସମର୍ପଣ। ଆଉ ତାପରେ ଦେଖିବି କେମିତି ଅନ୍ଧାରୀ ଦେବୀ ମୋ କଥା ନ ଶୁଣିବେ।
ରତ୍ନାଙ୍ଗୀ, ମୋ କଥା ଶୁଣ। ରତ୍ନାଙ୍ଗୀ, ରତ୍ନାଙ୍ଗୀ,
କ'ଣ ହେଇଛି ରାଜକୁମାର? ଏତେ ବ୍ୟସ୍ତ କାହିଁକି?
ମୋ ବ୍ୟସ୍ତତାର ଅର୍ଥ ତମେ ବୁଝିପାରିବନି।
ମୁଁ ଭାବେ ତମକୁ ସବୁଠୁ ବେଶୀ ମୁଁ ବୁଝିପାରେ।
କେବଳ କାହାର ଭାବନା ଆଉ ପ୍ରେମକୁ ବୁଝିବାଟା ବୁଝିବା ନୁହେଁ ତେଜସ୍ୱିନୀ, ଏସବୁ ଉର୍ଦ୍ଧ୍ୱରେ ମୋର ବି ଗୋଟେ ପରିବାର ଅଛି।
ମୁଁ ତମ ପରିବାରକୁ ମୋ ପରିବାର ବୋଲି ଭାବିନେବି।
ତା ଆଗରୁ ଆଉ କିଏ ମୋ ହାତ ଧରି ମୋ ରାଜପ୍ରାସାଦ ଭିତରକୁ ପଶି ସାରିଥିବ।
ହେ ଅନ୍ଧାରୀ ଗଡ଼ର ଦେବୀ ଅନ୍ଧାରୀ, ପାଷାଣୀ ହେଇ ବସିଛୁ କାହିଁକି? ଦିନେ ମୋ ପିତାର ରକ୍ତ ଦେଖିଥିଲୁ, ଏଇ ଟିକେ ଆଗରୁ ମୋ ଭଉଣୀର ରକ୍ତ ଦେଖିଥିଲୁ, ଏବେ ମୋ ରକ୍ତ ଦେଖ, ଦେଖ ମୋ ରକ୍ତ ଦେଖ। ହେ ରକ୍ତ ହାରି ଯାଇଥିବା ଅନ୍ଧାରୀ ଗଡ଼ର ମହାରାଣୀର ରକ୍ତ। ଏ ରକ୍ତ ଗୋଟେ ଭଉଣୀର ମୃତ୍ୟୁରେ ଅସହାୟ ହେଇ ପଡ଼ିଥିବା ଗୋଟେ ଭଉଣୀର ରକ୍ତ। ମୁଁ ଏ ରକ୍ତକୁ ତୋ ପାଦ ତଳେ ଅର୍ପଣ କରୁଛି, ନେ। ମତେ ମୋ ପିତା ଆଉ ଭଉଣୀ ହତ୍ୟାର ପ୍ରତିଶୋଧ ଦରକାର, ପ୍ରତିଶୋଧ ଦରକାର ମା, ପ୍ରତିଶୋଧ। କୃପା କର ମା, କୃପା କର ମତେ। ମୋ ଭଉଣୀ ହତ୍ୟାର ମତେ ପ୍ରତିଶୋଧ ଦରକାର, ମୋ ଭଉଣୀ ହତ୍ୟାର ମତେ ପ୍ରତିଶୋଧ ଦରକାର, ପ୍ରତିଶୋଧ। କୃପା କର, କୃପା କର ମତେ।
ମୁଁ ସେ ତେଜସ୍ୱିନୀ ରକ୍ତରେ ଗାଧେଇବାକୁ ଚାହେଁ ମା, ମୁଁ ଗାଧେଇବାକୁ ଚାହେଁ। ମତେ ଗାଧେଇ ଦେ ମା, ଗାଧେଇ ଦେ।
ରହିଯାଅ।
କ'ଣ ହେଲା?
ମହାରାଜାଙ୍କୁ ଏମିତି ଦେଖା କରିପାରିବ ନାହିଁ।
ମହାରାଜା? ଓ ଯାଦୁ ତାହେଲେ ଏବେ ତମମାନଙ୍କର ମହାରାଜା ହେଇଯାଇଛନ୍ତି। ମୋର ତାଙ୍କ ସହିତ ନିହାତି କଥା ହେବାର ଅଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମହାରାଜାଙ୍କୁ ଏଭଳି ବ୍ୟବହାର କଲେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ।
ଆରେ ବାପ ରେ ବାପ, ଗୋଟେ ଦିନ ଭିତରେ ସ୍ୱର୍ଣ୍ଣପୁରୀ ଏତେ ବଦଳିଗଲା। ହଉ ଭାଇ, ଯାଇକି ତମ ମହାରାଜକୁ କୁହ କି ତେଜସ୍ୱିନୀଙ୍କର ସେନାପତି ତାଙ୍କୁ ଦେଖା କରିବାକୁ ଆସିଛନ୍ତି।
ତେଜସ୍ୱିନୀଙ୍କର ସେନାପତି ହୁଅ କିମ୍ବା ମହାରଥୀ, ମହାରାଜାଙ୍କୁ ଦେଖା କରିପାରିବ ନାହିଁ।
ମତେ ଲାଗୁଛି ତମେ ଭଲରେ ଭଲରେ ମତେ ଛାଡ଼ିବନି।
କ'ଣ ଧମକ ଦେଉଛ ମତେ?
ଯଦି ଧମକ ଦିଏ ତ? ତମେ ମତେ ଭଲରେ ଚିହ୍ନିନ ବୋଧେ। ଯାଦୁ, ଯାଦୁ, ଯା, ଏ ସେଜରେ ବି ତ ନାହାନ୍ତି। ଯାଦୁ, ଯାଦୁ, କୁଆଡ଼େ ଅଛ ତମେ?
ଯାଦୁ ବୋଲି ଡାକିଲେ ଚଳିବନି, ସ୍ୱର୍ଣ୍ଣପୁରର ମହାରାଜା ଯାଦୁ ବୋଲି କୁହ।
ଓ, ତା ମାନେ ତମେ ଏ ଘର ଭିତରେ ଅଛ? ହେଲେ କୋଉଠି?
ଖଟ ତଳେ।
ଯାଦୁ, ତମେ ମହାରାଜ ହେଲଣି, ହେଲେ ତମ ନୀତି ବଦଳିନି। ଏତେ ବଡ଼ ରାଜପ୍ରସାଦ, ଏତେ ବଡ଼ ଶୟନ କକ୍ଷ, ଆଉ ଖଟରେ ତୁଳି ଅଳ୍ପ ସେଜ ପଡ଼ିଛି, ହେଲେ ତମେ ତଳେ କଣ କରୁଛ? ହଁ।
କୁହନି କୁହନି ସେ କଥା, ସେ କଥା କହିକି ଆଉ ଦାରୁଣ ଦୁଃଖ ଦିଅ ନା।
ହେଲେ ହେଲା କଣ? ହଁ।
ବୁଝିଲ, ଏ ଘରକୁ ଆସିଲା ପରେ ପ୍ରହରୀ ମତେ ଖଟ ଉପରକୁ ଟେକିଦେଲା, ମୁଁ ଚଢିଗଲି। ହେଲେ ରାତି ଅଧରେ ମତେ ଜୋରିଆ ଲାଗିଲା, ମୁଁ ବାହାରକୁ ଗଲି। ହେଲେ ଆସିଲା ବେଳକୁ ଆଉ ଖଟ ଉପରକୁ ଚଢି ପାରିଲିନି, ବାଧ୍ୟ ହେଇକି ମତେ ଖଟ ତଳେ ଶୋଇବାକୁ ପଡିଲା।
ବୁଝିଲ ଯାଦୁ, ତମ ରାଜା ହବାର ଥିଲା, ହେଲେ ଏଇ ରାଜ୍ୟର ନୁହେଁ।
ଆଉ?
ପିମ୍ପୁଡ଼ି ମାନଙ୍କ ରାଜ୍ୟର।
କ'ଣ ହେଇଛି ତ କୁହ।
ଆମ ରାଜ ଦରବାରରୁ ସ୍ୱତନ୍ତ୍ର ସମ୍ବାଦ ଆଣି ଦୂତ ଆସିଛି।
କି ସମ୍ବାଦ ରାଜକୁମାର?
ମୋ ପିତାମାତା ବଲ୍ଲଭୀ ରାଜ୍ୟର ରାଜକନ୍ୟାଙ୍କ ସହିତ ମୋର ବିବାହ ସ୍ଥିର କରିସାରିଛନ୍ତି। ଆଉ ସେମାନଙ୍କର ଏକାନ୍ତ ଇଚ୍ଛା, ମୁଁ କେବଳ ବଲ୍ଲଭୀ ରାଜ୍ୟର ରାଜକନ୍ୟାକୁ ହିଁ ବିବାହ କରିବି। ଏସବୁ କେବଳ ମୋରି ଭୁଲ, କେବଳ ମୋରି ଭୁଲ। ଏତିକି ଦିନ ଭିତରେ ଆସି ତମକୁ ଖୋଜିବା, ଏଠି ଆସି ଲଢ଼େଇ କରିବା, ଏସବୁ ଭିତରେ କେତେବେଳେ ସମୟ ବିତିଗଲା ମୁଁ ନିଜେ ବି ଜାଣିପାରିଲିନି। ବାଧ୍ୟ ହୋଇ ମୋ ଅନୁପସ୍ଥିତିରେ ସେମାନେ ମୋ ବିବାହ ସ୍ଥିର କରିଥିଲେ। ତେଜସ୍ୱିନୀ, ଏମିତି ଚୁପ୍ କାହିଁକି ରହିଲ? କିଛି ତ କୁହ। ଆରେ କିଛି କହୁନ କ'ଣ ପାଇଁ?
ମୁଁ ତମକୁ ପାଇବି କି ନାହିଁ ସେ କଥା ଜାଣିନି, ମୁଁ କିନ୍ତୁ ଏତିକି ଜାଣିଛି, ଯିଏ ତମର ସେ ଆପେ ଆପେ ତମ ପାଖକୁ ଚାଲି ଆସେ, ଆଉ ଯିଏ ତମର ନୁହଁ ସେ ଯେତେ ପାଖକୁ ଆସିଲେ ବି ଆପେ ଆପେ ଚାଲିଯାଏ। ମୁଁ ଠିକ୍ କହୁଛି ରାଜକୁମାର, ଠିକ୍ କହୁଛି ମୁଁ। ମୋ ଜାଣିବାରେ ତମେ ହିଁ ମୋର ଭାଗ୍ୟ। ବାସ୍, ତେଣିକି ତମକୁ ପାଇଲେ ପାଇବି, ନ ପାଇଲେ ନାହିଁ।